ଦିଅ ଶବ ନିଅ। ଆମେ ମାଂସ ନ ଖାଇଲେ ଶବ ଉଠେଇବୁନି।
ନାଇଁ, ଆମେ ତାକୁ 8 ଦିନ ତାକୁ ସମୟ ଦେଇଛି ଆମେ। ଯଦି 8 ଦିନ ଭିତରେ ଏଇଠି ଜିନିଷ ଦେଲା ହେଲେ ତୁମ କାମରେ ଆମେ ବସିବା, ଆଉ ଯଦି ନ ଦେବୁ ତାହେଲେ ତୁମ କାମରେ ବସିବା ନାହିଁ ଆଉ।
ମାଂସ ପାଇଁ ବନ୍ଧା ପଡ଼ିଲା ଶବ। ମୃତ୍ୟୁ ପରେ ବି ଶବକୁ ମିଳିଲାନି ସମ୍ମାନ। ସାମାନ୍ୟ ମାଂସ ପାଇଁ ଏଠି ବନ୍ଧା ପଡ଼ିଲା ମଣିଷ ଶବ। ମୃତ୍ୟୁ ପରେ ବି ଶବକୁ ମିଳିଲା ନାହିଁ ସମ୍ମାନ। ଶେଷକୃତ୍ୟ ନ ହୋଇ 3 ଦିନ ଧରି ଶବ ପଡ଼ି ରହିଲା। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ଥାନା ଅନ୍ତର୍ଗତ ଜୟବିଲା ଗ୍ରାମରେ। ସମ୍ପ୍ରଦାୟର ରୀତିନୀତି କାରଣରୁ ଶବର ଶେଷକୃତ୍ୟ କରିବାକୁ ଦିଆଯାଇ ନଥିଲା। ଜୟବିଲା ଗ୍ରାମରେ ଡାକ୍ତର ସିଂ ଓ ଚନ୍ଦନ ସିଂ ଦୁଇ ଭାଇ ରୁହନ୍ତି। ଉଭୟଙ୍କ ବିବାହ କିମ୍ବା ଅନ୍ୟାନ୍ୟ ଘରୋଇ କାର୍ଯ୍ୟକ୍ରମରେ ନିଜ ଗ୍ରାମରେ ବସବାସ କରୁଥିବା ତାଙ୍କ ସମ୍ପ୍ରଦାୟର ଲୋକମାନଙ୍କୁ ସେମାନେ ପୂର୍ବରୁ ଜଡ଼ିତ କରିନଥିଲେ, ଯାହାକୁ ନେଇ ଏହି ପରିବାରକୁ ଗ୍ରାମ ମୁଖିଆ ଗାଁରୁ ବାସନ୍ଦ କରିଥିଲେ। ତେବେ ତାଙ୍କୁ ପୁଣି ଗ୍ରାମର ଲୋକମାନଙ୍କ ସହିତ ମିଶିବା ନିମନ୍ତେ ଦଣ୍ଡମୁକ୍ତ କରିବା ପାଇଁ ମେଣ୍ଢା କି ଛେଳି ମାଂସ ଦେବାକୁ ଜୋରିମାନା କରାଯାଇଥିଲା। ସେମାନେ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଏହାକୁ ଦେବାକୁ ଅସମର୍ଥ ପ୍ରକାଶ କରି ଗାଁରୁ ବାସନ୍ଦ ହୋଇ ରହୁଥିଲେ। ତେବେ ଉଭୟଙ୍କ 70 ବର୍ଷୀୟ ମା ସୋମବାରୀ ସିଂଙ୍କ ବାର୍ଦ୍ଧକ୍ୟ କାରଣରୁ ଶନିବାର ଦ୍ୱିପହରେ ମୃତ୍ୟୁ ହୋଇଥିଲା। ତେବେ ଗାଁର ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କୁ ପାଉଣା ଦେବାରେ ଏହି ପରିବାର ଅକ୍ଷମ ହୋଇଥିବାରୁ ଶବର ଶେଷକୃତ୍ୟ ନିମନ୍ତେ କେହି ବି ସହାୟତା କରିନଥିଲେ। ଗାଁ ମୁଖିଆଙ୍କୁ ସାମାନ୍ୟ ଜୋରିମାନା ମାଂସ ମିଳିନଥିବାରୁ 3 ଦିନ ଧରି ଶବ ପଡ଼ି ରହିଥିଲା। କେହି ବି ଗ୍ରାମବାସୀ ଶବର ଶେଷକୃତ୍ୟ କରିବାକୁ ଦେଇନଥିଲେ। ଘଟଣା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ଏହି ସ୍ଥାନକୁ ଯାଇଥିଲେ। ଘଟଣା ବାବଦରେ ପଚରାଉଚରା କରିବାରୁ ସୋମବାର ଦିନ 2ଟା ବେଳେ ଶବକୁ 3 ଦିନ ପରେ ଶେଷକୃତ୍ୟ କରିବାକୁ ଅନୁମତି ଦେଇଥିଲେ। ଏଥିସହିତ ପୂର୍ବର ପାଉଣା ଅନୁସାରେ ପୁରା ମେଣ୍ଢା କିମ୍ବା ଛେଳି ପ୍ରତିବଦଳରେ 10 କିଲୋ ମାଂସ ଆଗାମୀ ସପ୍ତାହକ ମଧ୍ୟରେ ଦେବାକୁ ଉଭୟ ପୁଅ ପ୍ରତିଶ୍ରୁତି ଦେବାରୁ ଗ୍ରାମର ସମ୍ପ୍ରଦାୟ ଲୋକମାନେ ଶେଷକୃତ୍ୟ କରିବାକୁ ସହାୟତା ନିମନ୍ତେ ହାତ ବଢ଼ାଇଥିଲେ।
ଡିମାଣ୍ଡ ଆମର ଥିଲା, ଆଗରୁ ଥିଲା ବୁଢ଼ା ଅମଳରୁ, ଏରକମ ଘଟଣା ଯଦି ହେଇଯାଏ ତାଙ୍କର ମେଢ଼ା ଫାଇନ୍ କରିଥିଲି ହେଲା, ମେଢ଼ା ଫାଇନ୍ ହେଇଥିଲା। ଯାହା ଦେବା ତମ 30 କିଲୋ, 30 ଆପଣ ଦେବେ କି? ସେଥିପାଇଁ ଆମେ ସେ ମାନସ କରିବା। 30 କିଲୋ କହିଲେ 10 କିଲୋ 12 କିଲୋ ଦେବ। ଫାଇନାଲ କଥାଟା ମୁଢ଼ି ଗୋଟେ ମେଢ଼ା ଦେବ। ସେଇଠି ଆମେ ଫାଇନ୍ ହେଇଥିଲା। ଆମ ପଞ୍ଚାୟତକୁ ନାଇଁ, ଆମେ ତାକୁ 8 ଦିନ ତାକୁ ସମୟ ଦେଇଛି ଆମେ। ଯଦି 8 ଦିନ ଭିତରେ ଏଇଠି ଜିନିଷ ଦେଲା ହେଲେ ତୁମ କାମରେ ଆମେ ବସିବା, ଆଉ ଯଦି ନ ଦେବୁ ତାହେଲେ ତୁମ କାମରେ ବସିବା ନାହିଁ ଆଉ।
ତେବେ ଆଜିର ଆଧୁନିକ ସମାଜରେ ମଧ୍ୟ ମଣିଷଙ୍କ ମନରେ ଏହିପରି ଘୃଣ୍ୟ ଚିନ୍ତାଧାରା ଘର କରି ରହିଛି। ଫଳରେ ମୃତ୍ୟୁ ପରେ ମଧ୍ୟ ଶବକୁ ସମ୍ମାନ ମଧ୍ୟ ମିଳିପାରିଲା ନାହିଁ। ଏହି ଘଟଣାକୁ ସମସ୍ତେ ଖୁବ୍ ନିନ୍ଦା କରିଥିବା ବେଳେ ଏନେଇ ପୁଲିସ ପକ୍ଷରୁ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ତ ଗାଁ ଲୋକକୁ ଡାକୁଛି, ଆଉ ଆସିଲେ ଯାଇ ତ ସବୁ ଲୋକକୁ ଡାକି ସାର। ତାପରେ ଗୋଟେ ଡିମାଣ୍ଡ କରିଥିଲେ ଯେ ତୁମ ସ୍ତ୍ରୀ ଆସିଲେ ଆମେ କାଢ଼ିବା। ତାପରେ ମୋର ସ୍ତ୍ରୀ ଆସିଲେ, ତାପରେ ଆଜି ସେଇ ଯୋଗାଯୋଗ କରିକି ଏମାନେ ବି ଅଛନ୍ତି, ଶାସନ କରିବେ କହିଥିଲେ। ଡିମାଣ୍ଡଟା ମାନେ ମାଚିଆ ପାତକ ହେଇଥିଲା, ମାଚିଆ ପାତକ। ମୁଁ ସେଇ କାଗଜ ବି ଅଛି, ମୁଁ ଦେଖା କରେଇଥିଲି ଇଏ ଜ୍ୟୋତିଷକୁ। ଜ୍ୟୋତିଷ କହିଲା ଘା ନ ଭଲ ହେଲେ ପୂଜା ହେଇପାରିବନି। ମୁଁ କହିଦେଲି ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳିକି ମେଣ୍ଢା ଗୋଟେ ଚାଗୁଡ଼ିଆ ଦେବୁ, ଆଉ ମୁଁ ଏତକରେ ମୁଁ ବି ରାଜି ଅଛି, ଆଉ ଶବଟାକୁ ଆମେ ନେଇ କରିକି ଯିବା ସାଥୀ ହେଇ କରିକି କହିଲେ।
ଆମର କଳି ଝଗଡ଼ା ହେଲା, ଆଉ ମୋତେ କହିଲା ତୁ ଏଇ ଘରେ ରହିବୁନି, ଆଉ ତୁ ଏଠି ରହିପାରିବୁନି, ତୁ ଯାଇପାରିବୁ। ତାପରେ ମୁଁ ସେତେବେଳେ ପଳେଇଲି। ଆଉ ତାପରେ ଏତେ ଦିନ ହେଲା, ମୁଁ 5 ବର୍ଷ ହେଲା ମୁଁ ବାପା ଘରେ ରହୁଛି। ନା ଗାଁ ଲୋକ ମୋତେ ଡାକିଲେ ଫୋନ୍ କରି, ଆଉ ଆସେ ତୋ ଶାଶୁର ଡେଥ୍ ହେଇଯାଇଛି। ଆଉ ମୋ ହଜବେଣ୍ଡ ବି ଫୋନ୍ କରିଥିଲେ, ନାଇଁ ବୋଲି ନାଇଁ। ତାପରେ ଆମେ ତ ତାଙ୍କ ସାଙ୍ଗରେ ଏତେ ଇଏ କରିନି, ଆଉ ମୁଁ କହିଲି ମୁଁ ଯିବିନି। ମୁଁ କହିଲି ଆଉ ତମେ ଯଦି ପାରୁଛ ସେପଟେ ପରେଇ ଦିଅ, ଛୁଆମାନଙ୍କର ମୋର ପରୀକ୍ଷା ଚାଲିଛି, ଆଉ ମୁଁ ଆସିପାରିବିନି କହିଲି। ତାପରେ ଗାଁ ଲୋକ ଯେତେବେଳେ ଡାକିଲେ ମୁଁ ଆସିଲି। ଆସିଲି ପରେ ଆଉ କ'ଣ ହେବ ଦେଇକି କହୁଛନ୍ତି ନା ଏମିତି। ତାପରେ ମୁଁ ଗତକାଲି ଗାଁ ଲୋକକୁ ଫୋନ୍ ଫାନ୍ କରିଲି, ମୁଁ କହୁଛି ଏତେ ଦିନ ହେଲା କ'ଣ ପାଇଁ କାଢ଼ା ହେଇନି? ତାପରେ ସେମାନେ କହିଲେ ଆଜି ହେବନି, କାଲି ସକାଳେ ଯାଇ। ଆଜି
ଗାଁ ଲୋକଙ୍କର କ'ଣ ସବୁ କଣ୍ଡିସନ ଥିଲା?
ଗାଁ ଲୋକର କଣ୍ଡିସନ୍ ଥିଲା ସେଇ ଯେ ଏବେ ଆଣିଛନ୍ତି, ଆଉ ତାଙ୍କର କିଛି ବାହା ହେଲେ ସିଏ ଏମିତି ରଖିଛନ୍ତି। ତାପରେ ପ୍ରଥମ ଛୁଆଟା ହେଲା, ସେଇଟା ବି ଏମିତି ଅଛି। ତାପରେ ଗାଁ ଲୋକକୁ ଖାଇବା ପାଇଁ ଦେଇନାହାନ୍ତି। ତାପରେ ଏବେ ଆଉ ଗୋଟେ ହେଇଛି, ସେଇଟା ବି ଦେଇନି, ସେଥିପାଇଁ ଦାବି କରିଛନ୍ତି। ତାପରେ ମୋ ଶାଶୁ ଅସୁସ୍ଥ ଥିଲେ।
କ'ଣ ଦାବି ରହିଛି ଗାଁ ଲୋକ ଦ୍ୱାରା?
ଗାଁ ଲୋକର ସେଇ ଯେଉଁ ଦେଇନାହାନ୍ତି ଖାଇବା ପାଇଁ, ସେଇଟା ଦାବି କରୁଛନ୍ତି। ତ ମାନିଲେ ଆଜି ଗାଁ ଲୋକକୁ ମୁଁ ସମସ୍ତଙ୍କୁ ଡାକିଲି, ଦେଖିକି ମାନିଲେ।
କ'ଣ କଣ୍ଡିସନରେ ରାଜି ହେଲା? କୋଉ କୋଉ ଦାବିରେ ରାଜି?
ସେମାନେ କହିଲେ ଆମକୁ ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଦେଇକି ମୁଁ ମେଢା କହିଲେ।
କ'ଣ ଦେବେ ବୋଲି?
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।